ଜଳେଶ୍ୱର-ଅବକାରୀ ପୋଲିସକୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣର ଦେଶୀ ବିଦେଶୀ ମଦ ଜବତ ସହ ୪ ଜଣଙ୍କୁ ଗିରଫ କରିଛି ବିଭାଗ। ସୂଚନା ଅନୁଯାୟୀ, ଜିଲ୍ଲା ଅବକାରୀ ଏସ୍ପି ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶ କ୍ରମେ ସଦର ରେଞ୍ଜ ଇନ୍ସପେକ୍ଟର ପ୍ରବୀଣ କୁମାର ପ୍ରଧାନଙ୍କ ନେତୃତ୍ୱରେ ଜଳେଶ୍ୱର ଅବକାରୀ ଥାନା ଅଧିକାରୀ ହରପ୍ରସାଦ ରଣା, ବସ୍ତା ଅବକାରୀ ଥାନା ଅଧିକାରୀ ଆମ୍ପା ମରାଣ୍ଡି, ସଦର ଅବକାରୀ ଥାନା ଅଧିକାରୀ ଅର୍ଜୁନ ମଲ୍ଲିକ ସଦଳବଳେ ଜଳେଶ୍ୱର ଅଞ୍ଚଳର ସାଳିକୋଠା, ନିମପୁର, ସୋଗ, ଚକରଜୁନି, କମରଦା ଓ ବାଉଁଶଡିଆ ଆଦି ଅଞ୍ଚଳରେ ବ୍ୟାପକ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ବ୍ୟାପକ ସଂଖ୍ୟାର ବେଙ୍ଗଲ ମାର୍କା ବିଦେଶୀ ମଦ ଓ ୭୦ ଲିଟର ଦେଶୀ ମଦ ସହିତ ୪ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ଗିରଫ ହୋଇଥିବା ଆସାମୀମାନେ ହେଲେ ଗଣେଶ ସିଂ, ଦିଲୀପ ପରିଡ଼ା, ଦୀନବନ୍ଧୁ ଜେନା, ଛବିରାଣୀ ହେମ। Bureau report, News M Odia.